ଆଜିକା କ୍ଲାସ୍ରେ ଆମେ ୟା ପୂର୍ବରୁ ତ ଆମେ ଆଚ୍ଛା, ପୃଷ୍ଠା ଷଷ୍ଠ ଶ୍ରେଣୀ ଗଣିତ ବହିର ପୃଷ୍ଠା 205 ପରିମିତିରେ ଦେଖନ୍ତୁ, ଆମେ ପରିସୀମା ଆଉ କ୍ଷେତ୍ରଫଳ ବାହାର କରିବା ଶିଖିଛୁ। କିନ୍ତୁ କେତେବେଳେ ଭୁଲ କ'ଣ ହୁଏ? ଆମେ ପରିସୀମା ବଦଳରେ କ୍ଷେତ୍ରଫଳ ନେଇଯାଉ, କ୍ଷେତ୍ରଫଳ ବଦଳରେ ପରିସୀମା ନେଇଯାଉ, ଆଉ କ'ଣ ଏକକରେ ବହୁତ ଭୁଲ କରୁ, ହେଲା। ପରିସୀମାରେ ମୁଁ କ'ଣ କହୁଛି? ଯେତେ ଦୈର୍ଘ୍ୟ ପ୍ରସ୍ଥ କିମ୍ବା ଦୈର୍ଘ୍ୟ ବାହୁର ଦୈର୍ଘ୍ୟକୁ ଯାହା ପରିସୀମା ମାନେ ଏକକ ଥାଏ, ପରିସୀମାରେ ସେଇ ଏକକଟା ହେବ। ଆଉ କ୍ଷେତ୍ରଫଳରେ କ'ଣ ହେବ? ବର୍ଗ ଏକକ ହେବ, ହେଲା। ଯେତେବେଳେ ଏମିତି ସେଣ୍ଟିମିଟର ପାଇଁ ବର୍ଗ ସେଣ୍ଟିମିଟର। ଏଇସବୁ ଜିନିଷ ଗୁଡ଼ା ଆମେ ଜାଣିପାରୁନି, ସେଗୁଡ଼ା ଭୁଲ କରୁ। ସେଗୁଡ଼ା ସବୁ କେମିତି କିଛି ପ୍ରଶ୍ନ ନେଇକି ଦେଖିବା, ଠିକ୍ ଅଛି, କେମିତି କରୁ, ହେଲା। ଆଚ୍ଛା, କ'ଣ କହୁଥିଲି? ପରିସୀମା, କ୍ଷେତ୍ରଫଳ ଏଗୁଡ଼ା ସବୁ ସବୁବେଳେ ଆବଦ୍ଧ ଚିତ୍ରର ହୁଏ, ହେଲା। ତେଣୁ ଏଇଟା ଗୋଟେ ପୁରା ବନ୍ଦ ଚିତ୍ର, ହେଲା, କେଉଁ ସାଇଡ଼ରୁ ଖୋଲା ନାହିଁ, ହେଲା। କିନ୍ତୁ ଯଦି ଗୋଟେ ଚିତ୍ର ଏମିତି ଦେଇଛି ନା, ଏମିତି ଅଧାରେ କରି ଛାଡ଼ି ଦେଇଛି, ତାହେଲେ ଏଇଟା ଆବଦ୍ଧ ଚିତ୍ର ନୁହଁ। ତାହେଲେ ଏଥିରେ କ୍ଷେତ୍ରଫଳ ପରିସୀମା ବାହାରିବ, ହେଲା। ଏଇଥିର କ୍ଷେତ୍ରଫଳ ପରିସୀମା ବାହାରିବ, ଏଇଥିର ବାହାରିବ, ହେଲା। ଗୋଟେ ଜିନିଷ ମନେ ରଖିବ। ଆଉ କ'ଣ? କାହିଁକି କ୍ଷେତ୍ରଫଳ କ'ଣ? କ୍ଷେତ୍ରଫଳକୁ ପରିସୀମା ଯାହା ବି ମାପୁଛୁ, ହେଲା, ଅଧିକ ମାପିବା ପାଇଁ ଏଠୁ ଏଠି ଏତିକି ଏତିକି ପୁରାଟା। କିନ୍ତୁ ଏଠି ତ ଏତିକି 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 ନାହିଁ, ଏତିକି ଏଇଠୁ ଏତିକି ଦୂରତାକୁ ତ ଆମେ ଜାଣିନୁ, ତେଣୁ ଏଇଟା ବାହାର କରିବା। ସେଠୁ କ୍ଷେତ୍ରଫଳ ଯଦି କ'ଣ ପୁରା ଜିନିଷଟା ଭିତରେ ଯାହା ଅଛି ସେଇଟା ବାହାର ହେଲା। ଏଠି ତ ପୁରା ଜିନିଷଟା ଭିତରେ ନାହିଁ, ବାହାର ଏଇଟା ଖୋଲା ଅଛି, ମାନେ ବାହାର ବି ଜାଗାଟା ଅଛି। ତ ଏଠୁ କେମିତି ଏଇଟା କ୍ଷେତ୍ରଫଳଟା ବାହାର କରିବ? ତେଣୁ ଏଠି କ୍ଷେତ୍ରଫଳ ପରିସୀମା ଆବଦ୍ଧ ଚିତ୍ରରେ ହିଁ ବାହାରେ। ଏମିତି ଯେଉଁଟା ଆବଦ୍ଧ ନୁହଁ, ମାନେ ବନ୍ଦ ନାହିଁ ଯେଉଁ ଚିତ୍ରଟା, ସେଥିରେ ବାହାରିବ ନାହିଁ। ତାପର ଉଦାହରଣଟା ଦେଖନ୍ତୁ। ତାପର ଉଦାହରଣ ଦେଇଛି କ'ଣ? ଗୋଟେ ଚିତ୍ର ଦେଇଛି, ଗୋଟେ ଆୟତକାର କ୍ଷେତ୍ର ଦେଇଛି, ହେଲା। ଏଇଟା ୟାର ପରିସୀମାଟା ବାହାର। ତାପରେ କ'ଣ କରୁଛି? ଏଇ ଆୟତକ୍ଷେତ୍ର କ୍ଷେତ୍ରକୁ ଯଦି 2 ସେଣ୍ଟିମିଟର ଆକୃତିର କହୁଛି, 2 ସେଣ୍ଟିମିଟର ଗୋଟେ ବର୍ଗାକୃତି ଜାଗାଟାକୁ କାଟି ନେବ, ହେଲା। ଗୋଟେ ପେପର, ଏଇଟା ଗୋଟେ ପେପରଟା, ହେଲା। ଆୟତକାର 8 ସେଣ୍ଟିମିଟର ଦୈର୍ଘ୍ୟ ଆଉ 5 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ। ଏଥିରୁ 2 ସେଣ୍ଟିମିଟର ବର୍ଗାକୃତି ଗୋଟେ ଜାଗା କାଟିନେଲୁ। ତ କହୁଛି ୟାର ପରିସୀମା କେତେ ହେବ? ତା ବଳକା କାଗଜର ପରିସୀମା, ହେଲା। କାଗଜ ମାନେ ଏଇ ଜାଗାର ପରିସୀମା କେତେ ହେବ? କାଗଜର ପରିସୀମା, ହେଲା। ତ ସମସ୍ତେ କ'ଣ କରନ୍ତି? ୟାର ପରିସୀମା ବାହାର କରନ୍ତି ଏମିତି 5 ହେଲା 2 ଗୁଣନ, ଏଠି କ'ଣ ହେଇଛି? ପୁରାଟାର ପୁରା କାଗଜର ପରିସୀମା ବିୟୋଗ କାଟିଥିବା କାଗଜର ପରିସୀମା, ହେଲା। ତାହେଲେ କେତେ ହେଇଗଲା? ପୁରା କାଗଜର ପରିସୀମା ହେଲା 2 8 5 8 5 ବିୟୋଗ ହେଇଗଲା 4 ଗୁଣନ 2, ହେଲା। ତ ହେଲା କେତେ? 13 26ରୁ 8 ବିୟୋଗ ହେଲା, କହୁଛି ଆସିଥାନ୍ତା 18 ସେଣ୍ଟିମିଟର ଆସିବ ବୋଲି କହୁଛି ପରିସୀମା, ହେଲା। କିନ୍ତୁ ଏଇଟା କରିଛ, ଏଇଟା ଭୁଲ, ହେଲା। ଏମିତି କେତେବେଳେ କରାଯାଏ? ଯେତେବେଳେ ଆମକୁ କ୍ଷେତ୍ରଫଳ ମାଗିଥାଏ, ତାହେଲେ ଏଇଟାକୁ ଏଇ କ୍ଷେତ୍ରଫଳଟାକୁ ବିୟୋଗ କରୁ। ପରିସୀମା ପାଇଁ ଏମିତି କରାଯାଏ, ହେଲା। କାହିଁକି? ପରିସୀମା ପାଇଁ ଆମେ ଯଦି ଏଇଟାକୁ କାଟିଦେଲୁ, ତାପରେ ଆମର କ'ଣ ପୁରା ଯେଉଁ ଚିତ୍ରଟା କେତେ ବଳିଲା? ଏଇଠୁ ଏମିତିକି, ଏଠୁ ନେଇକି ଏତିକି ଏତିକି ଏତିକି, ହେଲା। ଏଇଟା ତ କାଟିକି ବାହାର କରିଦେଇଛୁ, ହେଲା। ଚିତ୍ରଟା ଆମର କ'ଣ ଏଇଟା କାଟିକି ବାହାର କରିଦେଲା ପରେ ଯେଉଁ ଏଇ ଜାଗାଟା ପଡ଼ିବ, ହେଲା, ଏଇଥିରେ ନିଆଯାଏ, ହେଲା। ତ ଏଠି ଯେତେବେଳେ ଆମେ ପରିସୀମା ବାହାର କରୁଛୁ, ପରିସୀମା କ'ଣ ହେବ? ପରିସୀମା ଏଇଟା ହେବନି, ହେଲା। ଏଇଠୁ ଏଇଟାକୁ ବିୟୋଗ କରିକି ହେବ, ହେଲା। ବିୟୋଗ କେତେବେଳେ? କ୍ଷେତ୍ରଫଳ ଯଦି ବାହାର କରେ ତାହେଲେ ବିୟୋଗ। ପରିସୀମାରେ କ'ଣ ହୁଏ? ପରିସୀମାରେ ଆମେ ତାର ଧାର ଗୁଡ଼ାକୁ ଦେଖିବା, କେଉଁଠି ଧାର ଗୁଡ଼ା ସବୁ ଆରମ୍ଭ ସରୁଛି। ହେଲା, ଏରୁ ଆରମ୍ଭ କଲି, ଏଠି କେତେ ଆମର ନାଁ ଗୁଡ଼ା କ'ଣ ଅଛି? EFD, ହେଲା। EF ଅଛି, ହେଲା। ତ ଏଇଠି କ'ଣ ହେବ? ଏରୁ ଯିବ ଇ ପର୍ଯ୍ୟନ୍ତ, ଇରୁ ଏଫ୍କୁ ଯିବ, ଏଫ୍ରୁ ବିକୁ ଯିବ, ସରି, ଡି ନୁହେଁ, ଏଠି କ'ଣ ଅଛି? ଜି, ହେଲା। ଏଠୁ ଜିକୁ ଯିବ, ଡିଟା ତ କାଟି ଦିଆହେଇଛି, ହେଲା। ଜିକୁ ଯିବ, ଜିରୁ ସିକୁ ଯିବ, ସିରୁ ବିକୁ ଯିବ, ପୁଣି ବିରୁ ଏଫ୍କୁ ଯିବ। ତାହେଲେ ଏଇଠି ବଳକା ପରିସୀମା କ'ଣ ହେବ? A B E F, ହେଲା। EFG, EFGH, C ଆଉ ବି, ହେଲା, ସରି, ଏ ଇ, ଏଇଥିର ପରିସୀମା। ତାହେଲେ କ'ଣ ହେବ? ଏଇଟା ହେଇଯିବ ଏ ଇ, ହେଲା, ଏ ଇ ଯୁକ୍ତ EF ଯୁକ୍ତ FG ଯୁକ୍ତ ଜିନିଷଟାକୁ ଦେଖିବା। ତାହେଲେ ହେଲା କି ଏଇ ହେଇଗଲା କେତେ ଥିଲା? 8, 2 କଟିଯାଇଛି, କେତେ? 6। ଇଏର 2, ଏଫ୍ ଜିର 2 ହେଲା। ତାପରେ ଏଠି 5 ଥିଲା, 2 କଟିଯାଇଛି, କେତେ ଥିଲା? 3 ହେଲା। ତାପରେ ଏଇଟା 8 ହେଲା। ତାପରେ ଏଇ E F G G C C P ଆଉ 1 ଅଛି, 5 ହେଲା। ତ କେତେ? 6 4 10, 10 3 13, 13 8 21, 21 5 ହେଲା 26 ସେଣ୍ଟିମିଟର ହେଲା। 26 ସେଣ୍ଟିମିଟର। ସେଠି କ'ଣ ବାହାରିଥିଲା? ସେଇଠି ଆମେ 26ରୁ କେତେ 18 ସେଣ୍ଟିମିଟର ବାହାରିଥିଲା, ସେଟା ଭୁଲ। ଏବେ ଆମେ ଅଭ୍ୟାସ କାର୍ଯ୍ୟ 11.3 ଯିବା। ଆଚ୍ଛା, 11.3ର 1 ନମ୍ବର ପ୍ରଶ୍ନଟା ଦେଖିବା। 1 ନମ୍ବର ସେ କ'ଣ କହିଛି? କହୁଛି ଗୋଟେ ଆୟତକାର ଚିତ୍ର ଦେଇଛି, ହେଲା, ତାର ପରିସୀମାକୁ ରଙ୍ଗ କରିବା ପାଇଁ କହିଛି, ହେଲା। ଆୟତକାର ଚିତ୍ର ଦେଇଛି, ପରିସୀମାକୁ ରଙ୍ଗ କରିବା ପାଇଁ କୁହାଯାଇଛି। ପରିସୀମା କେଉଁଟା ହୁଏ? ପରିସୀମା ସବୁବେଳେ ଚାରି ଧାରଟା ହୁଏ, ହେଲା। ତ ଏଇଟାକୁ ରଙ୍ଗ କରିବାର ଅଛି। ସଞ୍ଜିତା କ'ଣ କରିଛି? ମଝିଟା ରଙ୍ଗ କରିଛି। ଭୁଲ କ'ଣ? ତ ମଝିଟା ରଙ୍ଗ କରିବା ନୁହେଁ, ଚାରିଟା ଏଇ ଧାର ଗୁଡ଼ାକୁ ରଙ୍ଗ କରିବାର ଅଛି, ହେଲା। ଏଇଟା ପରିସୀମା ହେଲା। ପରିସୀମା ହେଲା ଏଇ ପାଖ, ଏଇ ଯେଉଁ ଚାରି ଧାରଟା ହେଲା, ଯେଉଁ ଧାର ଗୁଡ଼ା ବନ୍ଦ କରିକି ସେ ଚିତ୍ରଟା ହେଲା, ତାକୁ ପରିସୀମା। 2 ନମ୍ବରରେ କ'ଣ କହିଛି? 2 ନମ୍ବରରେ କହୁଛି ଗୋଟେ ଆୟତକାର ଚିତ୍ରର କହୁଛି ଦୈର୍ଘ୍ୟ ଏତିକି ଦେଇଛି, ପ୍ରସ୍ଥ ଏତିକି ଦେଇଛି, ପରିସୀମା ବାହାର କରିବା ପାଇଁ ଦେଇଛି। ତ ପରିସୀମା କ'ଣ? ଗୋଟେ ଆୟତକାର ଚିତ୍ର ଯଦି ଅଛି, ଏଇଟା ଦୈର୍ଘ୍ୟ ଦେଇଛି ଯଦି, ହେଲା, ଦୈର୍ଘ୍ୟ ହେଲା, ପ୍ରସ୍ଥ ହେଲା, ଦୈର୍ଘ୍ୟ କହୁଛି 24 ଆଉ 24 ସେଣ୍ଟିମିଟର, ପ୍ରସ୍ଥ କହୁଛି କେତେ? 18 ସେଣ୍ଟିମିଟର, ହେଲା, 18 ସେଣ୍ଟିମିଟର। ହେଲେ ଆୟତକାର ଚିତ୍ରର ପରିସୀମା କେତେ? ପରିସୀମା ହେଲା, ପରିସୀମା କ'ଣ? 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ହେଲା, ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଆଉ ଯେଉଁ ଆପଣ ପ୍ରଶ୍ନ କେତେ ହେଲା? 2 ଗୁଣନ ଦୈର୍ଘ୍ୟ ହେଲା 24 ଗୁଣନ 18 ହେଲା, 2 ଗୁଣନ 24, 18 ମିଶେଇଲେ 40, 42 ହେଲା, 84 ସେଣ୍ଟିମିଟର ହେଲା। କିନ୍ତୁ ଏଥିରେ ଯେଉଁ କହୁଛି, କ'ଣ କରିଛି ସେ ପିଲାଟି ରୁମାଲ ଯେଉଁ ତିଆରି କରିଛି, ୟାର ପରିସୀମା କେତେ? 24 18କୁ ଯୋଗ କରିଦେଇଛି, ଯୋଗ ହେବ ହେଲା, 2 ଗୁଣନ କରିକି ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ହେଲା। ତାପରେ 3 ନମ୍ବର ପ୍ରଶ୍ନ ସେ କ'ଣ କରୁଛି? କହୁଛି ଗୋଟେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ହେଲା, ଗୋଟେ ବର୍ଗକ୍ଷେତ୍ର ଦେଇଛି ହେଲା, ତ ବର୍ଗକ୍ଷେତ୍ର ସବୁ ବାହୁ ଗୁଡ଼ା ସମାନ, ତ ବାହୁର ଦୈର୍ଘ୍ୟ କେତେ ଦେଇଛି? ବାହୁର ଦୈର୍ଘ୍ୟ ଦେଇଛି କହୁଛି କେତେ? 3 ମିଟର ହେଲା, 3 ମିଟର। ମାନେ ୟାର କ୍ଷେତ୍ରଫଳ କ୍ଷେତ୍ରଫଳ କେତେ ହୁଏ? କ୍ଷେତ୍ରଫଳ ଆମେ ନିୟମ ମନେ କରିବା, କ୍ଷେତ୍ରଫଳ କ'ଣ? ବାହୁର ଦୈର୍ଘ୍ୟ ହେଲା, ବାହୁର ଦୈର୍ଘ୍ୟ ଯେତିକି ଥାଏ ତାର କ'ଣ ହେଇଯାଏ? ବର୍ଗ ହେଇଯାଏ ହେଲା। ମାନେ କ'ଣ? ବାହୁ ଗୁଣନ ବାହୁ ହେଲା। ବାହୁର ଦୈର୍ଘ୍ୟ କେତେ ଅଛି? 3, 3 3 ଦୁଇ ଥର ଗୁଣନ ହେବ। ଏହାର ମାନେ କ'ଣ? କେତେ ଥର ଗୁଣନ ହେବ ହେଲା? ବାହୁଟା ଦୁଇ ଥର ଗୁଣନ ହେଲା, ବାହୁ ଗୁଣନ ବାହୁ, ବାହୁର ଦୈର୍ଘ୍ୟ ଗୁଣନ ବାହୁର ଦୈର୍ଘ୍ୟ, 3 ଗୁଣନ 3 ହେଲା 9 ବର୍ଗ ମିଟର। ଯେତେବେଳେ ଏକକ ଲେଖୁଛନ୍ତି, ଦେଖନ୍ତୁ, କ୍ଷେତ୍ରଫଳ ପାଇଁ ସବୁବେଳେ ବର୍ଗ ମିଟର, ବର୍ଗ ମିଟର କିମ୍ବା ବର୍ଗ ସେଣ୍ଟିମିଟର, ବର୍ଗ ଏକକ ଲେଖୁଛୁ। ଆଉ କ'ଣ ପରିସୀମା ପାଇଁ ଖାଲି ଏକକ ଲେଖୁଛୁ ହେଲା। ସେଇଟା ସବୁବେଳେ ମନେ ରଖିବ, କାହିଁକିନା ଏଇଠି ବର୍ଗ ମିଟର ଖାଲି ମିଟର ଯଦି ଲେଖିବେ, ଏଇଟା ଆମର ଭୁଲ ହେବ ହେଲା। ଆଉ ଏଠି ବି ସେମିତି ସେଣ୍ଟିମିଟର ଜାଗାରେ ଯଦି ବର୍ଗ ସେଣ୍ଟିମିଟର ଲେଖିବେ, ତାହେଲେ ଭୁଲ ହେବ ହେଲା। ଆଚ୍ଛା, ସେ କ'ଣ କରିଛି ସେଠି? ସେଠି ଠିକ୍ ଅଛି ହେଲା, ତାର ଉତ୍ତର ସେ ବର୍ଗ ଇଣ୍ଟୁ ବର୍ଗ କରିଛି ହେଲା। 3 ନମ୍ବର ହେଲା, 4 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ଏଇଟା ସେ 3 ନମ୍ବର କହିଛି, ଏଇଟା କିନ୍ତୁ 4 ନମ୍ବର ପ୍ରଶ୍ନ ହେଲା। ବହିରେ କିନ୍ତୁ 3 ନମ୍ବର ପ୍ରିଣ୍ଟ ହେଇଛି। ଆଚ୍ଛା, ଠିକ୍ ଅଛି। କହୁଛି ଗୋଟେ ଚିତ୍ର ଦେଇଛି ଏମିତି ହେଲା।
କ'ଣ କହୁଛି? 2 metre, 2 metre, 4 metre, 3 metre ହେଲା। 2 metre, sorry, 2 centimetre, 2 centimetre, 4 centimetre, ହଁ, ଆଉ କ'ଣ କହୁଛି? 3 ସେଣ୍ଟିମିଟର ହେଲା। କହୁଛି ୟାର ପରିସୀମା କହୁଛି ହେଲା। ପରିସୀମା କହୁଛି 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ କହୁଛି ହେଲା, ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଆଚ୍ଛା, ଏଇ ଦୈର୍ଘ୍ୟଯୁକ୍ତ ପ୍ରସ୍ଥଟା ପରିସୀମା କାହାର ହୁଏ? ଏଇଟା ହେଲା ଆୟତ ଚିତ୍ର ହେଲା, ଆୟତ କ୍ଷେତ୍ରର ପରିସୀମା ହେଲା। ଆୟତ କ୍ଷେତ୍ରର ପରିସୀମା ହିଁ ଖାଲି, କ୍ଷେତ୍ରର ପରିସୀମା ହିଁ ଖାଲି 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଆୟତ ଚିତ୍ରର ଇଏ କ'ଣ? ଆମେ ଜ୍ୟାମିତିରେ ପଢ଼ିଲୁ, ଆୟତ ଚିତ୍ର କାହାକୁ କୁହାଯାଏ? ଯାହାର ଦୁଇଟା ଯାକ ସମାନ୍ତର ଆଉ ସମାନ। ୟାର ବି ଦୁଇଟା ଯାକ ସମାନ୍ତର ଆଉ ସମାନ ହେଲା। ଏଠି ଦେଖ ହେଲା, ବିପରୀତ ବାହୁ ସମାନ୍ତର ଆଉ ସମାନ, ଏଇ ଦୁଇଟା ସମାନ୍ତର ଆମକୁ ଦେଖାଯାଉଛି, କିନ୍ତୁ ସମାନ ଦୈର୍ଘ୍ୟ ବିଶିଷ୍ଟ ନୁହନ୍ତି ହେଲା, ପରିମାଣ ସମାନ। ଏଇଟା ତ ଦୁଇଟା ଯାକ ସମାନ୍ତର ନୁହଁ, ତାହେଲେ ଏଇଟା କ'ଣ ଆୟତଚିତ୍ର ନୁହଁ ହେଲା। ତ ଏଇଟା ଆୟତଚିତ୍ର ନୁହଁ, ତେଣୁ ତାର ଏଇ ନିୟମଟା ତା ପାଇଁ ଲାଗୁ ହେବନି। ତାହେଲେ ସାଧାରଣ କେମିତି ଆମେ ପରିସୀମା ବ୍ୟବହାର କରୁ, ବାହାର କରୁ, ସେମିତି ହେବ। ପରିସୀମା ବାହାର କରୁ କେମିତି? ପରିସୀମା କେମିତି ବାହାର କରୁ? ସବୁ ବାହୁ ଗୁଡ଼ାକୁ ଯୋଗ କରିଦେବୁ। ତ ଏଠି କ'ଣ ହେବ? ଯଦି ମୁଁ ଏଇ ବିନ୍ଦୁରୁ ଆରମ୍ଭ କରିବି, ତାହେଲେ ମୁଁ ଏ ପାଖ, ଏ ପାଖ, ଏ ପାଖ, ଏ ପାଖ, ଚାରିଟା ଯାକ ଯୋଗ କରିଦେବି। କେତେ ହେବ? 3 ସେଣ୍ଟିମିଟର ହେଲା, ଯୁକ୍ତ 2 ସେଣ୍ଟିମିଟର, ଯୁକ୍ତ 2 ସେଣ୍ଟିମିଟର, ଯୁକ୍ତ 4 ସେଣ୍ଟିମିଟର ହେଲା। ତାହେଲେ ଉତ୍ତର ମୋର କେତେ ହେଲା ନା 3 2 6, 2, ସରି, 3 2 5, 2 7, 4 11, 11 ସେଣ୍ଟିମିଟର ଏଇ ଚିତ୍ରର ପରିସୀମା ହେଲା। ଏଇ ଚିତ୍ର ପାଇଁ ପରିସୀମା ହେଲା 11। ସେଇଟା ଯେଉଁ 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ସେଟା ଆୟତ ଚିତ୍ର ପାଇଁ ହେଲା। ତେଣୁ ଆୟତ ଚିତ୍ର ଯଦି ଥିବ, ତାହେଲେ ଯାଇକି ତାର ପରିସୀମା ଆମେ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ଲେଖିପାରିବା। ହଁ, ଏବେ 4 ନମ୍ବରରେ ଲେଖିଛି କ'ଣ? 4 ନମ୍ବର ବହିର 4 ନମ୍ବର, ହଁ, ସେଥିରେ କହିଛି, ଥରେ ମଧୁମିତା କହିଲା, ମୋ ପାଖରେ ଗୋଟିଏ ଚିତ୍ର, ମୋ ଖାତାରେ ଗୋଟେ ଚିତ୍ର ଆଙ୍କିଛି, ତାର ପରିସୀମା ନିର୍ଣ୍ଣୟ କର। ହେଲା, ତ କହୁଛି ତାର ଚିତ୍ରଟା କେମିତି ଅଛି? ଏମିତି ଚିତ୍ରଟା କରିଛି ହେଲା। ତାପରେ କ'ଣ କରିଛି? ଏତିକି ଛାଡ଼ି ହେଲା। ତ ଦେଖ, ତାର ଯେଉଁ ଚିତ୍ରଟା ଅଛି, ସେଟା ଗୋଟେ ଆବଦ୍ଧ ଚିତ୍ର ନୁହଁ। କ'ଣ ପାଇଁ? ଏଇଟା ବନ୍ଦ ନାହିଁ, ଖୋଲା ଅଛି ହେଲା। ତ ମଧୁମିତାର ଯେଉଁ ଚିତ୍ରଟା ଅଛି, ଏହାର ପରିସୀମା ବାହାର କରିବାକୁ ପଡ଼ିବନି ହେଲା। ପରିସୀମା ମଧୁ କ'ଣ କାମ ଥିଲା? ମଧୁମିତା ହେଲା। ମଧୁମିତା ଆଙ୍କିଥିବା ଚିତ୍ରଟା, ଆଙ୍କିଥିବା ମାନେ ଯେଉଁ ଚିତ୍ରଟା ତିଆରି କରିଛି, ଆଙ୍କିଥିବା ଚିତ୍ରର ପରିସୀମା ବାହାର କରିପାରିବା ନାହିଁ, କାରଣ ଏକ ବାହାରିବ ନାହିଁ ହେଲା ନାହିଁ, କାରଣ ଏହା ଏକ ଆବଦ୍ଧ ଚିତ୍ର ନୁହେଁ ହେଲା, ଆବଦ୍ଧ ଚିତ୍ର ନୁହେଁ ହେଲା। କାହିଁକି? ଆମେ ଜାଣିଛୁ କ୍ଷେତ୍ରଫଳ ପରିସୀମା ସବୁବେଳେ ଆବଦ୍ଧ ଚିତ୍ରର ବାହାରେ ହେଲା। ଆମେ 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର କ'ଣ କହିଛି? କହୁଛି ଗୋଟେ ଆୟତକାର ବିଶିଷ୍ଟ କାଗଜର ଦୈର୍ଘ୍ୟ ଏତିକି ଓ ପ୍ରସ୍ଥ ଏତିକି, ପରିସୀମା କେତେ ହେବ? ହେଲା, ଗୋଟେ କାଗଜ ଅଛି, କ'ଣ କହୁଛି? ଦୈର୍ଘ୍ୟ ହେଲା କହୁଛି, ଦୈର୍ଘ୍ୟ କହୁଛି କେତେ? 1 ମିଟର ହେଲା, 1 ମିଟର। ଆଉ ପ୍ରସ୍ଥ କ'ଣ କହୁଛି? ପ୍ରସ୍ଥ ହେଉଛି 80 ସେଣ୍ଟିମିଟର ହେଲା। ଆଚ୍ଛା, ଯେତେବେଳେ ବି ଆପଣ କ'ଣ କରିବେ, ଯଦି ଦୁଇଟା ଜିନିଷରେ, ଏଇଟା ମୁଁ ଯେତେବେଳେ ଆପଣଙ୍କୁ ପରିସୀମା ଆରମ୍ଭ କରିବାର ଥିଲା, ଗୁଣନ ମାନେ ଶିଖାଉଥିଲି, ସେଇ ଟାଇମ୍ରେ ହିଁ ଆପଣଙ୍କୁ ଶିଖେଇଛି ଯେ ସବୁବେଳେ କ'ଣ, ଯଦି କୌଣସି ସଂଖ୍ୟା ଦୁଇଟାକୁ ହେଲା, ଯଦି ଆପଣ ମାନେ ଏଇସବୁ ଯାହା ବି ଯୋଗ ବିୟୋଗ କଲା ପରେ ମୁଁ କହିଛି ଆପଣଙ୍କୁ କ'ଣ ଯେ, ଆଚ୍ଛା, ଯୋଗ କଲାବେଳେ ମୁଁ କ'ଣ କରିଛି? ସବୁବେଳେ ଏକକ ସମାନ ହେବା ଦରକାର। ଆଚ୍ଛା, ପରିସୀମା ପାଇଁ କ'ଣ, ପରିସୀମାକୁ କ'ଣ କରାଯାଏ? ସବୁ ଜିନିଷ ଗୁଡ଼ା ଯୋଗ କରାଯାଏ। ତ ଯୋଗ କରିବା ପାଇଁ ଆମର ଏକକ ଯଦି ସମାନ ହେବ, ଏଠି ମିଟର ଅଛି, ଏଠି ସେଣ୍ଟିମିଟର ଅଛି, ଏକକ ତ ସମାନ ଯୋଗ ହେଇପାରିବନି। ତ କ'ଣ କରାଯିବ? ଦୁଇଟା ଯାକ ଏକକକୁ ସମାନ କରିବି, ତାହେଲେ ଯାଇକି ମୁଁ ଯୋଗ କରିପାରିବି ହେଲା। ତେଣୁ କ'ଣ କରିବି? ସେମିତି ଇଏ କ'ଣ ସେଟା, କ୍ଷେତ୍ରଫଳ କିମ୍ବା ପରିସୀମା, ଯେଉଁଥିରେ କ'ଣ ଗୁଣନ ହରଣ ଯେତେବେଳେ କରୁଛନ୍ତି କି ଯୋଗ ବିୟୋଗ ଯେ କିଛି ଗୁଣନ ପାଇଁ, ମାନେ ଗୁଣନ ହରଣ କଥା କହୁନି ହେଲା, ଯେତେବେଳେ କ୍ଷେତ୍ରଫଳ ପରିସୀମା ବାହାର କରୁଛନ୍ତି, ସବୁବେଳେ ଦେଖିବେ ସବୁ ଯେଉଁ ଧାର ଗୁଡ଼ା ଅଛି ହେଲା, ମାନେ ଏଠି ବାହୁ ଅଛି ହେଲା, ତ ଆପଣଙ୍କର ବୃତ୍ତରେ କ'ଣ ଥିବ? ସେଟା ଗୋଲଟା ଥିବ ହେଲା। ତ ସବୁ ଧାର ଗୁଡ଼ା ହେଲା, ଗୋଲ ହେଇପାରେ ଧାର କିମ୍ବା ଗାର ଗୋଟେ ବାହୁରେ ଧାର ହେଇପାରେ ହେଲା। ତ ତାର କ'ଣ ସବୁ ଧାର ଗୁଡ଼ାର ଏକକ ଯେଉଁ ଥିବ ସମାନ ହେବା ଦରକାର।
ହେଲା। ତ ଏଠି କ'ଣ ଏକକ ମୋତେ ସମାନ କରିବା ପାଇଁ ପଡ଼ିବ। ତ ଏଠି ମିଟରଟାକୁ ମୁଁ ଏଠି ସେଣ୍ଟିମିଟର କରିବି, 100 ସେଣ୍ଟିମିଟର ପ୍ରକାଶ କରିବି, ହେଲା। ତାହେଲେ ଯାଇକି ମୁଁ ଏଠି ପରିସୀମା ଆଉ କ୍ଷେତ୍ରଫଳ ମାପିପାରିବି, ହେଲା। କ'ଣ କରିବେ? ସବୁବେଳେ ଏକକ ଗୁଡ଼ା ସମାନ କରିବେ, ହେଲା। ଯଦି ମିଟର ଅଛି, ତାକୁ ସେଣ୍ଟିମିଟର ପ୍ରକାଶ କରିବେ, ହେଲା। ତ ଏଠି କ'ଣ ହେବ? ଏବେ ମୋର ପରିସୀମା କେତେ ହେଇଯିବ? ପରିସୀମା ହେଇଗଲା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ହେଲା। 2 ଗୁଣନ 100 ଯୁକ୍ତ 80, 2 ଗୁଣନ 180 ହେଇଗଲା 360 ସେଣ୍ଟିମିଟର, ହେଲା। ପରିସୀମା। ରାଧିକା ଯେଉଁ ପ୍ରଶ୍ନ କରିଛି, ସେ ରାଧିକା ହିସାବରେ କ'ଣ କରିଛି? ସେ କ'ଣ କରିଛି? ରାଧିକା ଯେଉଁ କରିଛି ଏଇ ପ୍ରଶ୍ନ ତୁମେ ଲକ୍ଷ୍ୟ ରଖ। ରାଧିକା କ'ଣ କଲା? କ'ଣ କରିଛି ସେ? କ'ଣ ଅଛି? 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ଠିକ୍ କରିଛି। ତାର 2 କଲେ କ'ଣ 1 ଯୁକ୍ତ 80 କରିଦେଇଛି। ଏକଟା ତ ସେଣ୍ଟିମିଟର ରହିଛି, ଏକଟା ମିଟର ରହିଛି, ହେଲା, ଆଉ ଏଇଟା ସେଣ୍ଟିମିଟର ରହିଛି। ତେଣୁ ଏଠି ଯୋଗ ହେଇପାରିବ ନାହିଁ। ସେଇଟା ସେ ଭୁଲ କରିଛି। କ'ଣ ଏ ଦୁଇଟାକୁ ଯୋଗ କରିକି 81 କରିଦେଇଛି, ହେଲା। ତ ଏଠି ଭୁଲ, ମିଟର ଆଉ ସେଣ୍ଟିମିଟର ଯୋଗ ହେଇପାରିବ ନାହିଁ। ତ ଆପଣ କ'ଣ କରିବେ? ସେଣ୍ଟିମିଟରଟାକୁ ମିଟର, ନହେଲେ ମିଟରଟାକୁ ସେଣ୍ଟିମିଟର ପ୍ରକାଶ କରିବାକୁ ପଡ଼ିବ, ହେଲା। ଦୁଇଟା ଯାକ ସମାନ ଏକକ କରିକି। ତାପରେ 6 ନମ୍ବର ପ୍ରଶ୍ନଟା ଦେଖନ୍ତୁ। 6ରେ କ'ଣ କହୁଛି? ଗୋଟେ ଚିତ୍ର ଅଙ୍କନ କରିକି ତାର କ୍ଷେତ୍ରଫଳକୁ ଦେଖିବା ପାଇଁ କୁହାଯିବ, ହେଲା। କ୍ଷେତ୍ରଫଳ କାହାର? ପୁଣି ହେଉଛି ଗୋଟେ ଆୟତ କ୍ଷେତ୍ର, ହେଲା। ଆୟତ କ୍ଷେତ୍ର କେମିତି ହୁଏ? ବିପରୀତ ବାହୁ ସମାନ ଆଉ ସମାନ୍ତର, ହେଲା। ତ ଏଇ ବାହୁ ସମାନ ହେଲେ ଆଉ ସମାନ୍ତର ବି ହେଲେ, ଆଉ ଏଇ ବାହୁଟା ବି ସମାନ ହେଲା, ସମାନ୍ତର ହେଲା। ଆଚ୍ଛା, ତାପରେ କ୍ଷେତ୍ରଫଳଟାକୁ ରଙ୍ଗ କରିବା। କ୍ଷେତ୍ରଫଳ କୋଉଟା? ଏଇଟା ରଙ୍ଗ କରିବା, ହେଲା। ଏଇଟା ମୁଁ ଗାର କରିଦେଉଛି, ହେଲା। ରାଜୁର କ'ଣ କରିଛି? ରାଜୁ ଆଙ୍କିଛି ତ ଆୟତ ଚିତ୍ର, ହେଲା। ଏଇଟା ବି ଆୟତ ଚିତ୍ର। ଏଠି କ'ଣ ପ୍ରସ୍ଥଟା, ଏଠି ପ୍ରସ୍ଥଟା ବେଶୀ ଆଉ ଦୈର୍ଘ୍ୟଟା କମ୍, ସେଥିପାଇଁ ଛୋଟ। ମୋଟାରେ କ'ଣ ଦୈର୍ଘ୍ୟଟା ବେଶୀ ଆଉ ପ୍ରସ୍ଥଟା କମ୍, ହେଲା। ତ ଏଇଟା ଆୟତ ଚିତ୍ର ଠିକ୍ ଅଛି, କିନ୍ତୁ ସେ ରଙ୍ଗ କେଉଁଠି କରିଛି? ଏଇଠି, ହେଲା। ଭୁଲ କେଉଁଠି ହେଲା? ରଙ୍ଗଟା ସେ ପରିସୀମା ଜାଗାରେ କରିଛି, ହେଲା, କ୍ଷେତ୍ରଫଳ ଜାଗାରେ କରିନି। ତ ଏଟାରେ ଭୁଲ ହେଲା। ଆଉ ତ କ'ଣ ମଞ୍ଜୁ, ହେଲା। ମଞ୍ଜୁ କ'ଣ ନେଇଛି? ସେ ଆୟତଚିତ୍ର ତିଆରି କରିଛି, ଠିକ୍ ଅଛି, ହେଲା, କିନ୍ତୁ ତାର ଅଧାକୁ ରଙ୍ଗ କରିଛି। ତ ଅଧାଟା ତାର କ୍ଷେତ୍ରଫଳ ହେଲାନି, ହେଲା, ପୁରାଟା ତାର କ୍ଷେତ୍ରଫଳ ହେଇଥିଲା। ତେଣୁ କ'ଣ ମଞ୍ଜୁରେ ବି ଭୁଲ ଅଛି, ହେଲା। ତାପରେ ଯେଉଁ କରିଛି ସଞ୍ଜୁ, ସଞ୍ଜୁ ଯେଉଁ କରିଛି, ସେ କେମିତିକା କରିଛି ଦେଖନ୍ତୁ। ସେ ଚିତ୍ରଟା ଏମିତି ତିଆରି କରିଛି, ହେଲା। ପୁରାପୁରି ତାର ଯେଉଁ ଚିତ୍ରଟା, ସେଟା କ୍ଷେତ୍ରଫଳ ନୁହଁ, ହେଲା, ସରି, କ୍ଷେତ୍ରଫଳ କହୁଛି, ଆୟତ ଚିତ୍ର ନୁହଁ, ହେଲା। ଏଇଟା ଟିକେ କେମିତି ନା ଏଇ ଦୁଇଟା ଯେଉଁ ବାହୁ ଅଛନ୍ତି, ଏଇ ଦୁଇଟା ସମାନ୍ତର ନୁହନ୍ତି, ସେଥିପାଇଁ ଏଇ ଦୁଇଟା ଯେଉଁ ବାହୁ ରହିଲା, ସେମାନଙ୍କର ଦୈର୍ଘ୍ୟ କମ୍ ବେଶୀ ଅଛି। ପେନସିଲ୍ ପକେଇକି ମାପନ୍ତୁ, ସେଥିରେ ଦେଖିବେ ଏଇଟା ଛୋଟ ବାହାରିବ, ଏଇଟା ବଡ଼ ବାହାରିବ। ଆଉ ଏଇ ଦୁଇଟା ବାହାରକୁ ବି ବାହାରିବେ। ଏଇଟା ଯଦି ସେ ସମାନ୍ତର କରିଥାନ୍ତା, ଏମିତି ଯାଇଥାନ୍ତା ଗାରଟା, ସେ କିନ୍ତୁ ବଙ୍କା ଗାର ଟାଣିଛି, ହେଲା। ତ ଏଇଟା ଆୟତଚିତ୍ର ବି ନୁହଁ, ହେଲା। ତ ଏଇଟା ଆୟତଚିତ୍ର ନୁହଁ, ଏଇ ଦୁଇଟା ଆୟତଚିତ୍ର, କିନ୍ତୁ ଏଇଟା ଅଧା ନେଇଛି ଆଉ ଏଇଟା ପରିସୀମାଟା ନେଇଛି, ହେଲା। ତ ତିନି ଜଣଙ୍କର ଯାକ ଭୁଲ ଅଛି, ସରିବ। ହଁ, ତାପରେ 7 ନମ୍ବର ପ୍ରଶ୍ନରେ ଆସିବା। ହଁ, କହୁଛି ରମେଶ ଗୋଟେ ଆୟତକାର ଚିତ୍ର ଆଙ୍କିଛି ଆଉ ତାର କ୍ଷେତ୍ରଫଳ ବାହାର କରିଛି। ତ ସେ କହୁଛି ଆୟତକାର ଚିତ୍ରଟା କେମିତି ଆଙ୍କିଛି? ଏମିତି, ହେଲା। ତ ଏଇଟା ତ ଚିତ୍ରରେ ଭୁଲ। କ'ଣ ଏଇଟା ଗୋଟେ ଆବଦ୍ଧ ଚିତ୍ର ନୁହଁ, ତେଣୁ ଏଇଟା ଆୟତକାର ଚିତ୍ର ନୁହଁ। ଯଦି ଏଇଟା ମିଶି ଯାଇଥାନ୍ତା ତାହେଲେ ହେଇଥାନ୍ତା, ହେଲା, କିନ୍ତୁ ସେଟା ମିଶିନି, ହେଲା। ତାର ଭୁଲ ପ୍ରଥମେ ହେଲା ଚିତ୍ରଟା ହିଁ ଭୁଲ କରିଛି ରମେଶ, ହେଲା, 7 ନମ୍ବର ପ୍ରଶ୍ନ। ତାପରେ କ'ଣ କରିଛି? କହୁଛି ୟାର ଦୈର୍ଘ୍ୟ ଗୁଣନ ଦୈର୍ଘ୍ୟ ପ୍ରସ୍ଥ ବାହାର କର। ଦୈର୍ଘ୍ୟ ପ୍ରସ୍ଥ ଯଦି ଆୟତକାର ଚିତ୍ର ବି ଏଇଟା ହେଇଥାନ୍ତା, ହେଲା, ଯଦି ମୁଁ ମିଶାଇ ଦେଇଥାନ୍ତି ଏଠି, ହେଲା, ତାହେଲେ ବି କ'ଣ ଦୈର୍ଘ୍ୟ ସେ କ'ଣ କରିଛି? ଦୈର୍ଘ୍ୟ ଅଛି କହୁଛି 4 ସେଣ୍ଟିମିଟର ଆଉ ପ୍ରସ୍ଥ କ'ଣ କହିଛି? 2 ସେଣ୍ଟିମିଟର, ହେଲା। ହେଲା, ତ କ୍ଷେତ୍ରଫଳ ବାହାର କରିଛି, କହୁଛି କ୍ଷେତ୍ରଫଳ ବାହାର କରିଛି 4 ଗୁଣନ 2 ହେଲା 8 ସେଣ୍ଟିମିଟର, ହେଲା। ସେ କ୍ଷେତ୍ରଫଳ ତ ଠିକ୍ ବାହାର କରିଛି, କିନ୍ତୁ ଏ ଚିତ୍ରଟା ଯେଉଁ କରିଛି ସେଥିରେ ଭୁଲ ଅଛି, ହେଲା। ଚିତ୍ରଟାକୁ ସେ ଯଦି ଏଇଟା ମିଶାଇ ଦେଇଥାନ୍ତା ତାହେଲେ ଠିକ୍ ହେଇଥାନ୍ତା, ହେଲା। ତାପରେ 8ରେ କ'ଣ କହୁଛି? ଗୋଟେ ଆବଦ୍ଧ ଚିତ୍ର ଦେଖାଯାଇଛି, ଗୋଟେ ଆବଦ୍ଧ ଚିତ୍ର ଅଛି ଏମିତି।
ଚିତ୍ର ମିଳିଲା ଏଠି 6 ସେଣ୍ଟିମିଟର, 4 ସେଣ୍ଟିମିଟର, 3 ସେଣ୍ଟିମିଟର ଆଉ 3 ସେଣ୍ଟିମିଟର ଏମିତି ଅଛି ହେଲା। ତ କହୁଛି ୟାର ପରିସୀମା କେତେ ହେବ ହେଲା। ପରିସୀମା, ହଁ, ପରିସୀମା ହେଲା। ପରିସୀମା କ'ଣ ହେବ? ପରିସୀମାକୁ ସବୁ ବାହୁ ଗୁଡ଼ାକ ଯୋଗ କଲେ ଆମେ ପରିସୀମା ବାହାରେ। ଯଦି ଆମର ଆୟତଚିତ୍ର କିମ୍ବା ବର୍ଗଚିତ୍ର ନୁହଁ, ତାହେଲେ କ'ଣ କରିବୁ ଆମେ? ଆୟତଚିତ୍ର ବର୍ଗଚିତ୍ର ବି ସବୁ ବାହୁ ଗୁଡ଼ାକୁ ଯୋଗ କରେ। କିନ୍ତୁ ଯଦି ଆୟତଚିତ୍ର ବର୍ଗଚିତ୍ର ନୁହଁ, ଖାଲି ଆଉ ଗୋଟେ ଅଲଗା ଚିତ୍ର, ତ ସବୁ ବାହୁ ଗୁଡ଼ାକୁ ଅଲଗା ଅଲଗା ଯୋଗ କଲେ ହେଇଯିବ ହେଲା। 4, 3, 5 ଆଉ 6 ହେଲା। 9 5 8, 6 10 ହେଲା, 18 ସେଣ୍ଟିମିଟର ହେଇଥାନ୍ତା ଆମର ପରିସୀମା ହେଲା। କିନ୍ତୁ ସେ ଯେଉଁ କାଢ଼ିଛି ହେଲା, ସେମାନେ କେତେ କାଢ଼ିଛନ୍ତି? ସେଥିରେ ସେ ଗୁଣନ କରିଦେଇଛନ୍ତି ହେଲା, ଭୁଲ ହେଲା। ପରିସୀମାରେ କ'ଣ କରିଛନ୍ତି? ଗୁଣନ କରିଦେଇଛନ୍ତି ହେଲା। 4 ଗୁଣନ 6 ହେଲା, 4 12, 6 72, 360 ସେଣ୍ଟିମିଟର କରିଛି ହେଲା। ଏଠି କ'ଣ ଭୁଲ କ'ଣ ଅଛି? ଏଠି ଗୁଣନ କରାଯାଇଛି ହେଲା। ଠିକ୍ ହେଇଥାନ୍ତା କ'ଣ? ଯୋଗ କରାଯାଇଥାନ୍ତା ହେଲା। ତାପରେ 9ରେ କହିଛି ଗୋଟେ ଆୟତକାର ଚିତ୍ର ଅଛି ହେଲା, ତାର ଦୈର୍ଘ୍ୟ ହେଲା 1 ମିଟର ଆଉ ପ୍ରସ୍ଥ 4 ମିଟର ହେଲା। ଆୟତକାର ଚିତ୍ରର ଦୈର୍ଘ୍ୟ କହୁଛି 1 ମିଟର ହେଲା, ଦୈର୍ଘ୍ୟ ହେଇଗଲା, ପ୍ରସ୍ଥ ହେଲା 4 ସେଣ୍ଟିମିଟର ହେଲା। ଏବେ ଆପଣ କୁହନ୍ତୁ, ଏଇଟା କ'ଣ କରିବା? ଏଇ ମିଟରଟାକୁ ମୁଁ ସେଣ୍ଟିମିଟର କାଢ଼ିବି ହେଲା। ତ ଏଇଟା 100 ସେଣ୍ଟିମିଟର ହେଲା, ଗୋଟେ ମିଟରଟା 100 ସେଣ୍ଟିମିଟର। ତାହେଲେ ମୋର ଏଠି କ'ଣ ବାହାର କରୁଛି ସେ? କ୍ଷେତ୍ରଫଳ। କ୍ଷେତ୍ରଫଳ ବାହାର କଲେ କେତେ ହେବ? କ୍ଷେତ୍ରଫଳ ବାହାର କଲେ କ'ଣ ହେବ? ଏଠି ମୋର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଇଯିବ ହେଲା। ଏଠି ହେଲା ଦୈର୍ଘ୍ୟ, ଏଟା ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ କେତେ ହେଇଗଲା? 100 ଗୁଣନ 40 ହେଲା। ତାହେଲେ କେତେ ହେଲା? 4000 ବର୍ଗ ସେଣ୍ଟିମିଟର ହେଲା। ଉତ୍ତର କ'ଣ ହେବ? 4000 ବର୍ଗ ସେଣ୍ଟିମିଟର ହେଲା। କିନ୍ତୁ ସିଏ କେତେ ବାହାର କରିଛି? ସେ କ'ଣ କରିଛି? ସେଇ ଭୁଲ ହେଲା, 1 ମିଟରଟାକୁ ଗୁଣନ କରିଦେଇଛି। କ'ଣ? 1 ମିଟର ଗୁଣନ 40 ସେଣ୍ଟିମିଟର କରିଦେଇଛି ହେଲା। ତାପରେ କ'ଣ ଉତ୍ତର କ'ଣ ସେ ବାହାର କରିଛି? ପୁଣି 40 ବର୍ଗ ମିଟର କରିଛି। ତାପରେ 40 ବର୍ଗ ମିଟର ହେଲା, ଯେଉଁଟାକି ଭୁଲ। କାହିଁ ଏଇଟା ସେଣ୍ଟିମିଟର ଅଛି, ତ ମିଟର ସହିତ ଗୁଣନ ହେଇପାରିବନି ହେଲା। ତ ଏଇଟା ଭୁଲ ହେଲା, ଠିକ୍ କ'ଣ ଏଇଟା ହେଲା। ତ ସେଇ ଯେଉଁ ପ୍ରଶ୍ନଟା ଦେଇଛି 40 ବର୍ଗ ମିଟର, 40 ବର୍ଗ ମିଟର ଯେଉଁ କାଢ଼ିଛି ହେଲା, 40 ବର୍ଗ ମିଟର ହେଲା, ଏଇଟା ହେଲା। ତାପରେ 10 ନମ୍ବର ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନ ପାଇଁ ମୁଁ ଏଇଟା ଲେଖିଦେଉଛି। 10 ନମ୍ବର କ'ଣ କହୁଛି? ଗୋଟେ ଚିତ୍ର ଅଛି ABCD ହେଲା, ABCD ହେଲା। କହୁଛି ୟାରେ ପୁଣି ୟାକୁ ଲାଗିକି ଆଉ ଗୋଟେ ଚିତ୍ର ମୁଁ ଅଙ୍କନ କରୁଛି ହେଲା। ଏଠି କ'ଣ ମୁଁ କ'ଣ କରିବି? ୟା ସହିତ ଲଗେଇବି ହେଲା। ଜି ସେଠି G F ଆଉ ସରି ଇ ହେଲା, GFED, GFE ୟା ସହିତ ଲଗେଇକି ଡି ବିନ୍ଦୁ ପାଖକୁ ଲଗେଇକି ଗୋଟେ ଚିତ୍ର ଆଙ୍କିବି ହେଲା। ତ କହୁଛି ଏଇ ଯେଉଁ ଚିତ୍ର ଅଙ୍କନ କଲି, ତାହେଲେ ୟାର ପରିସୀମା କେତେ ହେବ? କହୁଛି ପରିସୀମା କେତେ ହେବ? ଯେଉଁ ଝିଅ ଅଛି କ'ଣ ତା ଭାବନା ହେଲା, ଭାବନା କହୁଛି ଯେ ମୁଁ ପରିସୀମାଟା କ'ଣ କରିବି? ୟାର ପରିସୀମା ଆଉ ୟାର ପରିସୀମାଟାକୁ ଯୋଗ କରିଦେବି କହୁଛି ହେଲା। କ'ଣ କରିବ କହୁଛି ହେଲା, ଦୁଇଟା ଅଲଗା ଅଲଗା ପରିସୀମା ଯୋଗ କରିବ କହୁଛି। ABCD ହେଲା, ଏଇଟା ଭାବନା କହୁଛି ହେଲା, ମୁଁ ନୁହେଁ, ଭାବନା କହୁଛି ହେଲା। ABCD ହେଲା ABCDର ପରିସୀମା ଆଉ କ'ଣ କହୁଛି? GFEDର ପରିସୀମା ହେଲା, GFEDର ପରିସୀମା। ଯେ ଆମେ ମାପ କେତେ ଦେଇଛି? ଏଇଟା 12 8 ହେଲା, ଏଇଟା ହେଲା 12 ସେଣ୍ଟିମିଟର, ଏଇଟା ହେଲା 8 ସେଣ୍ଟିମିଟର। ତାର ଉପରଟା କ'ଣ କରିଛି ସେଟା 6 ଆଉ 3 ହେଲା। ଏଇଟା ହେଲା 6 ସେଣ୍ଟିମିଟର ହେଲା, ଆଉ ଏଇଟା ହେଲା, ଆଉ ଏଇ ପାଖଟା ହେଲା 3 ସେଣ୍ଟିମିଟର ହେଲା। ତ ସେ କ'ଣ କରୁଛି? ABCDରେ କ'ଣ କରିଛି? 2 ଗୁଣନ 8 ଯୁକ୍ତ 12, 12 ଯୁକ୍ତ 8 ହେଲା। ଆଉ ଏଠି କ'ଣ କରୁଛି? 2 ଗୁଣନ 6 ଯୁକ୍ତ 3 ହେଲା। ତାପରେ ଯୋଗ କରିଦେବୁ, ତାପରେ ଏ ଦୁଇଟାକୁ ଯୋଗ ହେଲା। ତାପରେ ହେଲା କେତେ? 12 8 20, 40, ପୂର୍ବରୁ ଆମେ ଉଦାହରଣଟା କରିକି ଦେଖିଛେ। ଏମିତି ଚିତ୍ର ଥିଲେ କ'ଣ କରାଯାଏ? ମୁଁ କହିଛି ଅଲଗା ଅଲଗା ପରିସୀମା ଯୋଗ କରାଯାଏ। କ'ଣ କରାଯାଏ? ପରିସୀମାଟାକୁ ଏମିତି ଯେଉଁ ଜାଗାରେ ମାନେ ବାହାର ସହିତ ମିଶିନି ହେଲା ଗାର, ସେଇ ଜାଗାଟାକୁ ଛାଡ଼ିଦେବା ହେଲା। ଯେଉଁ ଜାଗାରେ ବାହାର ସହିତ ମିଶିକି ଅଛି ଗାରଟା, ସେଇଠି ଦେଖିବା ହେଲା। ଏଇଠି ତ ବାହାର ସହିତ ମିଶିନି କେଉଁଠି ଗାରଟା, ଏଇ ଗାରଟା ହେଲା, ତ ତାକୁ ଛାଡ଼ିଦେବା। ତ କ'ଣ କରିବା ଏବେ? ଏଇଠି ଦେଖିବା। ତାହେଲେ ଆମର ପରିସୀମା କେତେ ହେବ? A G F E D C B ଆଉ ହେଲା ଏହାର ପରିସୀମା। କେତେ ହେଲା? ପ୍ରଥମେ ହେଲା ଏ ଜି ଯୁକ୍ତ ଏଫ ଇ ଯୁକ୍ତ ଇ ଡି ଯୁକ୍ତ ଡି ସି ଯୁକ୍ତ ସି ବି ଯୁକ୍ତ ପି ହେଲା। ତ ଏବେ ଏ ଜି କେତେ ଆସିବ? ପୁରାଟା 12, ଆଉ 6 4 ଗଲେ ଏଇଟା କେତେ ହେବ? 6 ହେଲା। ଏଇଟା 6, ତ ଏଇଟା 6 ହେଲା। ତ ଚିତ୍ର ଟିକେ ଭୁଲ ଅଛି, ମାନେ ହାତରେ ଟାଣିଛେ, ସେଥିପାଇଁ ଟିକେ ଦେଖିକି ପେନସିଲ୍ ନେଇକି ଟାଣିଲେ ପାଖାପାଖି ମାନେ ମଝିରେ ଟାଣିବ। ଆଚ୍ଛା, ମଝିରେ କରିଦେଉଛି ହେଲା। ଏଇଠି କିନ୍ତୁ 6 ଆଉ ଏଇଠି କିନ୍ତୁ 6 ହେଲା। 6 ଏଫ୍ କେତେ? 3। ତାପରେ ଇ ଡି କେତେ? ସରି, ଏ ଜି ଜି ସମାନ ଏ ଜି ଯୁକ୍ତ ଜି ଏଫ୍, ଜି ଏଫ୍ଟାକୁ ମୁଁ ଛାଡ଼ିଛି। ଏ ଜି ଯୁକ୍ତ ଜି ଏଫ୍, ଜିଟାକୁ ଛାଡ଼ିଛି ନା। ଏ ଜି 6 ହେଇଥିଲା, ତାପରେ 3 ହେଇଗଲା, ତାପରେ 6 ହେଇଗଲା, ତାପରେ 3 ହେଇଗଲା, ହେଇଛି 6 3 6 ଆଉ 3 ହେଲା। ତାପରେ ଏଇଟା କେତେ? 8 ହେଲା, 8। ତାପରେ କ'ଣ? 8 ପରେ ଏଇଟା 12, ଆଉ ତାପରେ ଏଇଠୁ ଏତିକି କେତେ? 8 ହେଲା। ତ ହେଲା କେତେ? ଏଇଟା ମିଶେଇଦେବା। 6 3 9, 6 3 9 ମାନେ 18, 18 ଏଇଟା ହେଲା 20 ହେଇଯିବ 38, ଆଉ 6 9 18, 18ରେ 8 ମିଶିଲେ 26, 26ରେ 20 ମିଶିଲେ 46 ହେଲା, 46 ସେଣ୍ଟିମିଟର ହେଲା। ତ ଉତ୍ତର ହେଲା 46 ସେଣ୍ଟିମିଟର। ଏଥିରେ କିନ୍ତୁ ସେ ଯେଉଁ ବାହାର କରିଛି ଭାବନା, ସେ କହୁଛି 58 ସେଣ୍ଟିମିଟର। ଏଇ ଯେଉଁ ଏଇଟା ବେଶୀ ଆସିଛି, ଏଇଟା ଭୁଲ ଅଛି ହେଲା, ଭାବନାର ଭୁଲ ଅଛି, ଆମରଟା ଉତ୍ତର ହେଲା ଏଇଟା ହେଲା। ଆଚ୍ଛା, ଆଜି ଏଇଥିରେ ପରିମିତିର କ୍ଲାସ୍ଟା ସରିଗଲା ହେଲା। ତାପରେ ଆମେ ତଥ୍ୟ ବିଷୟରେ ଟିକେ ପଢ଼ିବା, ତାପରେ ଅଙ୍କନ ମୁଁ ଆପଣଙ୍କୁ ପେପରରେ କରିବା ଶିଖେଇବି। ଆପଣଙ୍କୁ ଯଦି ମୋର କ୍ଲାସ୍ ଭଲ ଲାଗୁଛି, ତାହେଲେ ଆପଣ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ଆଉ ଆଗକୁ ଯେଉଁ ଭିଡ଼ିଓ ଦେଖିବା ପାଇଁ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ହେଲା। ଆପଣଙ୍କୁ କିଛି ବି ପଚାରିବାର ଅଛି ଯଦି ମୋତେ କମେଣ୍ଟରେ ପଚାରିବେ, କିମ୍ବା ମୁଁ ଯଦି କିଛି ଭୁଲ କରୁଛି, ଜଲ୍ଦି ପଢ଼ାଉଛି, କିଛି ବି କରୁଛି, ତା ପାଇଁ ଆପଣ କମେଣ୍ଟରେ ଲେଖିପାରିବେ। ମୁଁ ସେଇ ହିସାବରେ ନିଜକୁ ସୁଧାରିବା ପାଇଁ ଚେଷ୍ଟା କରିବି। Thank you.